ଶୁଭ ସକାଳ। ଆଜିକାର ଭିଡ଼ିଓରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଜାଣିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ଯୁଗ ପରେ ଯୁଗ ପରିବର୍ତ୍ତନ ହୁଏ। ଯୁଗ ରୁଚିର ପରିବର୍ତ୍ତନରେ ସାହିତ୍ୟ ମଧ୍ୟ ପରିବର୍ତ୍ତିତ ହୁଏ। ପରିବର୍ତ୍ତିତ ହୁଏ ତା'ର ଆତ୍ମା ଓ ଶୈଳୀ। ସ୍ୱାଧୀନତା ପୂର୍ବବର୍ତ୍ତୀ ଗଳ୍ପ ସାହିତ୍ୟ ଓ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ସ୍ୱାଧୀନତା ପରେ ରାଜନୀତିର ରୂପରେଖ ନୂତନ ରୂପ ଧାରଣ କରିଥିଲା। ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ ସୁଦ୍ଧା ତାଙ୍କର ବାଣୀକୁ ସମସ୍ତେ ଭୁଲିଗଲେ। ଅହିଂସା ପରିବର୍ତ୍ତେ ଦେଖାଦେଲା ସ୍ୱାର୍ଥପରତା। ସମୂହ ସ୍ୱାର୍ଥକୁ ଭୁଲି ଲୋକମାନେ ନିଜ ନିଜ ସ୍ୱାର୍ଥରେ ଲାଗିପଡ଼ିଲେ। ସ୍ୱାଧୀନତା ପରବର୍ତ୍ତୀ ଏହିପରି ସମସ୍ୟା ସବୁ ସୃଷ୍ଟି ହୋଇଥିଲା। ସେମାନେ ବ୍ୟକ୍ତିମାନେ ସବୁ ନିଜ ସ୍ୱାର୍ଥ ଦେଖିଲେ, ଗାନ୍ଧିଜୀଙ୍କୁ ଭୁଲିଗଲେ, ତାଙ୍କ ନୀତିକୁ ଭୁଲିଗଲେ, ତାଙ୍କ ଆଦର୍ଶକୁ ଭୁଲିଗଲେ। ଦେଶ ସେବା ବଦଳରେ ଅର୍ଥ ରୋଜଗାର ଓ କ୍ଷମତା ପ୍ରାପ୍ତି ହେଲା ଏହାର ମୂଳ ଲକ୍ଷ୍ୟ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା କିପରି ଆମେ ଗାଦି ହାସଲ କରିବା ଏବଂ ଅର୍ଥ ରୋଜଗାର କରିବା। ଗାନ୍ଧୀବାଦ ବିଲୟ ପରେ ଦେଖାଦେଲା ମାର୍କ୍ସବାଦ, ଫ୍ରଏଡ଼ୀୟ ଚିନ୍ତାଧାରା ସଂଘର୍ଷ। ଦେଶରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଲା। ଆଧୁନିକ ମଣିଷ କ୍ରମଶଃ ନିଜକୁ ନିସଙ୍ଗତା ଅନୁଭବ କଲା। ସ୍ୱାଧୀନତା ପରେ ସମାଜର ପରିବର୍ତ୍ତନ ସହିତ ସାହିତ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇଥିଲା। ପାରମ୍ପରିକ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଗଳ୍ପରେ ପ୍ରତୀକ, ଚିତ୍ରକଳ୍ପ ଓ ମିଥ୍ ଇତ୍ୟାଦିକୁ ନେଇ ଗଳ୍ପର ପୃଷ୍ଠା ବିମଣ୍ଡିତ ହେଲା। ସାମ୍ପ୍ରତିକ ଗଳ୍ପ ସମ୍ପର୍କରେ ସୁରେନ୍ଦ୍ର ମହାରଣା କୁହନ୍ତି, ଯାହା ବର୍ତ୍ତମାନର ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଗଳ୍ପ ସେ ସମ୍ପର୍କରେ ସୁରେନ୍ଦ୍ର ମହାରଣା ଯାହା କହିଛନ୍ତି, କ'ଣ କହିଛନ୍ତି ନା, ସାମ୍ପ୍ରତିକ ଗଳ୍ପରେ ନୂଆ ନୂଆ ପରୀକ୍ଷା ନିରୀକ୍ଷା ଚାଲିଛି, ନୂତନ ପରୀକ୍ଷା ସବୁ ଚାଲିଛି। ବେତାଳ ଅବଲୋକରା, ଶୁଆଶାରୀ ପ୍ରସଙ୍ଗ ଭଳି ପ୍ରସଙ୍ଗକୁ ଗଳ୍ପରେ ପ୍ରତୀକାତ୍ମକ ଭାବେ ଖଞ୍ଜାଯାଇ ବେଶ ନାଟକୀୟ ବାତାବରଣ ସୃଷ୍ଟି କରିବାରେ ସମର୍ଥ ହୋଇଛି। ପ୍ରାଚୀନ କଥା ନୂଆ ରୂପରେ ନୂତନ ଶୈଳୀରେ ପାଠକୀୟର ବେଶ ଶ୍ରଦ୍ଧା ଅର୍ଜନ କରିବାରେ ସମର୍ଥ ହୋଇଛି। ଏହି ପରିପ୍ରେକ୍ଷୀରେ ବିଚାର କଲେ ସାମ୍ପ୍ରତିକ ଗଳ୍ପ ଜଗତ ଉଭୟ ବିଶ୍ଳେଷଣାତ୍ମକ ଓ ସୂଚନାତ୍ମକ ଦିଗରୁ ସମୃଦ୍ଧ। ତ ବିଶ୍ଳେଷଣ କରାଯାଇଛି ଏବଂ ସୂଚନା ମଧ୍ୟ ଆ ଦେହରେ ଦିଆଯାଉଛି, ସେଥିପାଇଁ ସେ ବହୁତ ମଜବୁତ ବା ସମୃଦ୍ଧ ହୋଇଛି। ନୂତନ ଚେତନାର ଭାସ୍ୱର ହୋଇଛି। ଆଜିର ଗାଳ୍ପିକ କେବଳ କାହାଣୀ କହୁନାହିଁ, କହୁଛି ତାହାର ନିଜ କଥା, ପୁଣି ତା ନିଜ ଭାଷାରେ। ସେ ଆଜି ସ୍ଥିତିବାଦୀ ଚେତନା ପ୍ରତି ସେତିକି ଅନୁରକ୍ତ, ସେତିକି ମଧ୍ୟ ବ୍ୟକ୍ତିମୁଖୀ ଶୈଳୀ ପ୍ରତି ଉନ୍ମୁଖ। ଆବେଗ ଆତୁରତାର ବ୍ୟର୍ଥତା ବିଫଳତାକୁ ଗଳ୍ପରେ ରୂପଦାନ କରି ଗଳ୍ପକୁ କରିଛି ଅଧିକ ଜୀବନ୍ତ। ତ ଏହି ଯେଉଁ ଅନୁଚ୍ଛେଦଟି ରହିଲା, ଏହି ଅନୁଚ୍ଛେଦ ମଧ୍ୟରେ ବହୁତ ଗୁଡ଼ିଏ କଷ୍ଟ ଶବ୍ଦ ରହିଛି। ସେଇ କଷ୍ଟ ଶବ୍ଦ ଗୁଡ଼ିକୁ ଆଉ ଥରେ ଜାଣିବା। ତ ବିଶ୍ଳେଷଣାତ୍ମକ ଓ ସୂଚନାତ୍ମକ, ଯେଉଁଟା ବିଶ୍ଳେଷଣ କରାଯାଏ, ଆଉ ଗୋଟେ ହେଉଛି ସୂଚନାତ୍ମକ, ଯେଉଁଟା ସୂଚନା ପ୍ରଦାନ କରାଯାଏ। ଏହିସବୁ ଦିଗରୁ ସମୃଦ୍ଧ। ନୂତନ ଚେତନାର ଭାସ୍ୱର ହୋଇଛି। ଭାସ୍ୱର ଯେଉଁଟାକି ହେଉଛି କିରଣଶାଳୀ ବା ସାଇନିଂ, ଇଂରାଜୀରେ ତାହାକୁ କହୁ ସାଇନିଂ। ନୂଆ ଚେତନାର ଭାସ୍ୱର ହୋଇଛି। ଯେଉଁ ନୂତନ ଚେତନା, ନୂତନ ଚିନ୍ତାଧାରା ତାର ଭାସ୍ୱର ହେଇଛି ବା କିରଣଶାଳୀ ହେଇଛି ବା ସେଇଟା ଭାସ୍ୱର ହେଇକି ବା ଚକଚକ କରି ଆମକୁ ଦେଖାଯାଉଛି ଏଇ ଗଳ୍ପରେ। ନୂତନ ଚେତନା, ନୂଆ ଚିନ୍ତାଧାରା। ଆଜିର ଗାଳ୍ପିକ କେବଳ କାହାଣୀ କହୁନାହିଁ, ଏଇଟା ବୁଝି ହେଉଛି, କହୁଛି ତାର ନିଜ କଥା, ପୁଣି ନିଜ ଭାଷାରେ। ସେ ଆଜି ସ୍ଥିତିବାଦୀ ଚେତନା ପ୍ରତି ଯେତିକି ଅନୁରକ୍ତ, ଦେଖନ୍ତୁ ଏଇସବୁ ଶବ୍ଦ ଗୁଡ଼ିକ। ସେ ଆଜି ସ୍ଥିତିବାଦୀ ଚେତନା ପ୍ରତି, ସ୍ଥିତିବାଦୀ କହିଲେ, ସ୍ଥିତି କହିଲେ କ'ଣ? ପରିସ୍ଥିତି ବା କୌଣସି ସ୍ଥିତି, ବର୍ତ୍ତମାନର ସମୟକୁ। ସେ ଆଜି ହେଉଛି ସ୍ଥିତିବାଦୀ ଚେତନା ପ୍ରତି, ବର୍ତ୍ତମାନର ଯେଉଁ ଚେତନା ସେଥିପ୍ରତି ଯେତିକି ଅନୁରକ୍ତ, ଅନୁରକ୍ତ ହେବା ଅର୍ଥାତ୍ ଆସକ୍ତ ହେବା ବା ଜଡ଼ିତ ହେବା।
ସେତିକି ମଧ୍ୟ ବ୍ୟକ୍ତିମୁଖୀ ଶୈଳୀ ପ୍ରତି ଉନ୍ମୁଖ। ଉନ୍ମୁଖ ଯେଉଁଟା ହେଉଛି ତୁମର ଉତ୍ସୁକତା ବା ଆଗ୍ରହାନ୍ୱିତ, ଯେଉଁଟା ବ୍ୟକ୍ତିମୁଖୀ ଶୈଳୀ ପ୍ରତି ମଧ୍ୟ ସେତିକି ସିଏ ଆଗ୍ରହାନ୍ୱିତ। ଆବେଗ ଆତୁରତାର, ଆତୁର ଅର୍ଥାତ୍ କାତର ବା ରୋଗୀ ବା ଆଂସିୟସ୍ କୁହାଯିବ ଯାହାକୁ, ଆବେଗ ଆତୁରତାର ଓ ବ୍ୟର୍ଥତା ବିଫଳତାକୁ ଗଳ୍ପରେ ରୂପଦାନ କରି ଗଳ୍ପକୁ କରିଛି ଅଧିକ ଜୀବନ୍ତ। ସୁରେନ୍ଦ୍ର ମହାରଣା ତାଙ୍କର ଲେଖିଛନ୍ତି ତାଙ୍କ ଗଳ୍ପ ସମ୍ବନ୍ଧରେ, ବର୍ତ୍ତମାନ ଆଧୁନିକ ଗଳ୍ପ ସମ୍ବନ୍ଧରେ ତାଙ୍କର ମତାମତ। ତ ଏଇଟାକୁ ନିହାତି ସ୍ଥାନ ଦେବାକୁ ପଡ଼ିବ। ସ୍ୱାଧୀନତା ପରବର୍ତ୍ତୀ କ୍ଷୁଦ୍ର ଗଳ୍ପମାନଙ୍କରେ କଥାକାରମାନେ କେଉଁ ସବୁ ବିଷୟରେ ଆଲୋଚନା କରିଛନ୍ତି? ଶିଳ୍ପ ଶ୍ରମିକ, କୃଷି ଶ୍ରମିକ, ରିକ୍ସାବାଲା, ଘରୋଇ ଭୃତ୍ୟମାନଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ମାନସିକ ଅବସ୍ଥାକୁ ବିଶ୍ଳେଷଣ ସେମାନେ କରିଛନ୍ତି। ଏହି ଶ୍ରମଜୀବୀମାନଙ୍କର ସ୍ଥିତି ସମ୍ପର୍କରେ ବୌଦ୍ଧିକ ରୂପଚିତ୍ର ପ୍ରଦାନ କରିଛନ୍ତି। ତାଙ୍କର ସ୍ଥିତି ସମ୍ପର୍କରେ ଗୋଟେ ଚିତ୍ର, ଗୁରୁଚିତ୍ର ବା ଗୋଟେ ଚିତ୍ର ମତାମତ ସେଇ ସମ୍ପର୍କରେ ଦେଇଛନ୍ତି ବିଶ୍ଳେଷଣ କରି। ଏହି ସମୟର ଗଣତାନ୍ତ୍ରିକ ରାଜନୀତି ଓ ପ୍ରଶାସନ କିପରି ଏମାନଙ୍କ ସମସ୍ୟା ସମାଧାନର ବ୍ୟର୍ଥ ହୋଇଯାଇଛି। ତ ଏମାନେ କୌଣସି ଗଣତାନ୍ତ୍ରିକ ରାଜନୀତି ବା ପ୍ରଶାସନ ଏମାନଙ୍କର ସମସ୍ୟାକୁ ସମାଧାନ କରିପାରି ନାହିଁ। ଅପରପକ୍ଷରେ ନୂତନ ଉପଭୋଗୀ ଗୋଷ୍ଠୀର ସହାୟକ ହୋଇଛି। ଯେଉଁମାନେ ଉପଭୋଗ କରିବା ପାଇଁ ଅଛନ୍ତି, ଯେଉଁମାନେ ଆଗ ଧାଡ଼ିର ବା ଯେଉଁମାନେ ସବୁ ସମାଜକୁ ଲୁଣ୍ଠନ କରିବାରେ ବ୍ୟସ୍ତ, ସେମାନଙ୍କୁ ସିଏ ସହାୟତା ହୋଇଛି, ତାହାର ଚିତ୍ର ପ୍ରଦତ୍ତ ହୋଇଛି। ଶରୀର ଶ୍ରମ ଉପରେ ନିର୍ଭର କରି ଜୀବିକା ନିର୍ବାହ ପାଇଁ ଯେକୌଣସି କାର୍ଯ୍ୟ କରୁଥିବା ମଣିଷ ସମାଜ ଉପଭୋଗୀ ଓ ସୁଖଭୋଗୀ ଗୋଷ୍ଠୀ ଦ୍ୱାରା ଅନେକ ସମୟରେ କିପରି ନିର୍ଯାତିତ ହୁଅନ୍ତି, ସେମାନଙ୍କର ଅଶ୍ରୁ କାରୁଣ୍ୟଭରା ଜୀବନ କିପରି ଅସହାୟ ହୋଇପଡ଼େ, ତା'ର ନିଖୁଣ ଚିତ୍ର ଅନେକ ଗାଳ୍ପିକ ଅଙ୍କନ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ସାଧାରଣ ଲୋକ କେମିତି ନିର୍ଯାତିତ ହୋଇ ଘୋର ଅସୁବିଧାର ସମ୍ମୁଖୀନ ହୁଅନ୍ତି ଓ ଅସହାୟ ହୋଇପଡ଼ନ୍ତି, ତାହାକୁ ମଧ୍ୟ ଗାଳ୍ପିକ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ତ ଯେଉଁ ସବୁ ସମସ୍ୟା ଆସେ ପ୍ରଶାସନିକ କ୍ଷେତ୍ରରେ, ଯେଉଁ ସବୁ ଅସୁବିଧା ସାଧାରଣ ଲୋକ ସମ୍ମୁଖୀନ ହୋଇଥାନ୍ତି, ସେସବୁ ବାବଦରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ସରକାରୀ ଶାସନ କାଳରେ ଥିବା ଅଧିକାରୀ ଏବଂ କର୍ମଚାରୀମାନେ ନିଜର ସ୍ୱାର୍ଥ ସାଧନ ପାଇଁ ନ୍ୟାଯ୍ୟ ପ୍ରାପ୍ୟରୁ ଅଧିକ ଅର୍ଥ ଉପାର୍ଜନ ପାଇଁ ଲାଭଖୋର ବ୍ୟବସାୟୀମାନଙ୍କ ପ୍ରଲୋଭନର ଶିକାର ହୋଇ ସାଧାରଣ ଲୋକଙ୍କର କ୍ଷତି ସାଧନ କରନ୍ତି। ଯେଉଁଟା ବର୍ତ୍ତମାନ ସରକାରୀ ସ୍ଥିତି ବହୁତ ପରିମାଣରେ ସେହିପରି ଚାଲିଛି। ବିଭିନ୍ନ ପେପରରେ ବା ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ସେସବୁ ସମ୍ପର୍କରେ ନ୍ୟୁଜ୍ ମାନ ସବୁ ଆସୁଛି, ଯାହା ବର୍ତ୍ତମାନ ଚାଲିଛି, ବର୍ତ୍ତମାନର ସ୍ଥିତି। ବ୍ୟକ୍ତିଗତ ଓ ସାମାଜିକ କାରଣରୁ ମଧ୍ୟ ନାରୀମାନଙ୍କ ହୃଦୟର କାହାଣୀକୁ ମଧ୍ୟ ଗାଳ୍ପିକ ଓ ଗାଳ୍ପିକାମାନେ ତାଙ୍କର ଗଳ୍ପର ପୃଷ୍ଠା ମଣ୍ଡନ କରିଥାନ୍ତି। ଯେଉଁଠି ନାରୀ ବଞ୍ଚିବା ପାଇଁ ବେଶ୍ୟାବୃତ୍ତି ଅବଲମ୍ବନ କରେ ଏବଂ ସେ ବେଶ୍ୟାବୃତ୍ତି ତା'ର ବିଳାସ ହୁଏ ନାହିଁ, ସେଇଠି ସେ ନାରୀ ନିମ୍ନବର୍ଗ ଅନ୍ତର୍ଭୁକ୍ତା ହୋଇଯାଏ। ନାରୀଟିଏ ବିଭିନ୍ନ ସମସ୍ୟାରୁ ତା'ର ଶାରୀରିକ ବା ପାରିବାରିକ ସମସ୍ୟା ଯୋଗୁଁ ନିଜର ସ୍ଥିତିରେ ବା ସେ ସମାଜରେ ଗୋଟେ ଭଲ ଠିକ୍ ସେ ନିଜର ମୌଳିକ ଆବଶ୍ୟକତା ପରିପୂରଣ କରିପାରୁନାହିଁ, ଯାହାଫଳରେ ସେ ଯେଉଁଟା ବେଶ୍ୟାବୃତ୍ତିକୁ ଅବଲମ୍ବନ କରୁଛି ସମୟ ସମୟ, କିନ୍ତୁ ସେଇଠି ସେ ହେଇଯାଉଛି ନିମ୍ନବର୍ଗ। ମାତ୍ର ସେହି ବେଶ୍ୟାମାନଙ୍କ ପାଖକୁ ଆସୁଛନ୍ତି ଉଚ୍ଚ ବର୍ଗର ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତିମାନେ, ମାତ୍ର ସେ ହେଉଛି ନିମ୍ନବର୍ଗ। ନାରୀ ଜୀବନର ଅସହାୟତା ତଥା ନାରୀ ଜୀବନର ସୁଖ ଦୁଃଖକୁ ବର୍ଣ୍ଣନା କରିବାରେ ଆଧୁନିକ ଯୁଗର ଗାଳ୍ପିକଙ୍କ ଲେଖନୀ ସତତ ଚେଷ୍ଟିତ। ତ ନାରୀର ଅସହାୟ ଆଉ ଦୁଃଖ ସୁଖକୁ ବର୍ଣ୍ଣନା କରିବା ପାଇଁ ଗାଳ୍ପିକ ସର୍ବଦା ଚେଷ୍ଟା ରଖିଛନ୍ତି। ଆଧୁନିକ ଯୁଗ ସାଧାରଣ ମଣିଷର ଯୁଗ। ସାଧାରଣ ମଣିଷମାନଙ୍କୁ ନେଇ ଶାସନ ଓ ସାମାଜିକ ବ୍ୟବସ୍ଥା, ସାଧାରଣ ମଣିଷକୁ ନେଇକି ଆମର ସବୁ କରାଯାଉଛି, ଯାହା ବି କିଛି କରାଯାଉଛି, ତ ଗଳ୍ପ ମଧ୍ୟ ସେହିପରି ସାଧାରଣ ମଣିଷକୁ ନେଇ ଲେଖାଯାଉଛି। ତଥାପି ଶାସନ ପ୍ରକ୍ରିୟାରେ ସାଧାରଣ ମଣିଷ ଅବହେଳିତ। ନିଶ୍ଚୟ ଆପଣମାନେ ଯେଉଁଠି ଯାଆନ୍ତୁ ଦେଖନ୍ତୁ, ସାଧାରଣ ମଣିଷ ସବୁବେଳେ ଅବହେଳିତ, ନିଷ୍ପେଷିତ, ଦଳିତ ଅବସ୍ଥାରେ ରହିଛି। ସାମ୍ପ୍ରତିକ ଯୁଗରେ ଅସଂଖ୍ୟ ଗାଳ୍ପିକଙ୍କ ଗଳ୍ପ ଭିତରେ ସନ୍ଧାନ କଲେ ଯେଉଁଥିପାଇଁ ନିରାଶରେ ହଜିଯିବାକୁ ହୁଏ, ଅଥଚ କୂଳ ପାଇବାର ଏକ ସ୍ୱପ୍ନ ସମ୍ଭାବନାର ପରବର୍ତ୍ତୀ ସମୟକୁ ଉଜ୍ଜୀବିତ କରିବାର ଆଶା ମିଳେ, ତାଙ୍କରି ସୃଷ୍ଟିରେ ସେ ହେଉଛନ୍ତି ସ୍ୱର୍ଗତ ବାମଚରଣ ମିଶ୍ର। ସଫଳ ଗଦ୍ୟ ସ୍ରଷ୍ଟା ଭାବେ ସେ ଅମର। ସେ ହୋଲି ଗଳ୍ପରେ ସମସ୍ତ ଚରିତ୍ର ହିଁ ଯୁଗ ଯନ୍ତ୍ରଣାରେ ଜର୍ଜରିତ। ସେ ଯେଉଁ ଗଳ୍ପ ଲେଖିଛନ୍ତି ଗାଳ୍ପିକ ବାମଚରଣ ମିଶ୍ର, ତାଙ୍କ ଗଳ୍ପ ହେଉଛି ହୋଲି। ସେଇ ଗଳ୍ପରେ ସେ ସମସ୍ତ ଚରିତ୍ର ଯାହା ସବୁ ଦେଇଛନ୍ତି ଯୁଗ ଯନ୍ତ୍ରଣାରେ ଜର୍ଜରିତ। ଅର୍ଥାତ୍ ଯୁଗ ଯନ୍ତ୍ରଣା କହିଲେ, ଗୋଟେ ଯୁଗ କହିଲେ ଆମର 12 ବର୍ଷକୁ ବୁଝାଇଥାଏ। ସେଇ ଯୁଗ ଯନ୍ତ୍ରଣା ଅର୍ଥାତ୍ ଦୀର୍ଘ ସମୟ ଧରି ଯନ୍ତ୍ରଣାରେ ସମସ୍ତ ଚରିତ୍ର ଜର୍ଜରିତ। ଯେତେଟା କ୍ୟାରେକ୍ଟର ସେଠି ପ୍ଲେ କରାଯାଇଛି, ସବୁ କ୍ୟାରେକ୍ଟର ଗୁଡ଼ିକ ବିଭିନ୍ନ କଷ୍ଟ ଏବଂ ଯନ୍ତ୍ରଣା ଭିତରେ ରହିଛନ୍ତି। ସାମ୍ପ୍ରତିକ ଜୀବନରେ ନୈରାଶ୍ୟବୋଧ, ଆତ୍ମସଚେତନତାର ପ୍ରତ୍ୟୟ ଭିତରେ ସ୍ୱାଧୀନୋତ୍ତର ମାନବର ଛଦ୍ମବେଶକୁ ଉତ୍ତାରି ଦେଇ ଅସଲି ଚେହେରାକୁ ଉଦ୍ଘାଟନ କରନ୍ତି। ଏଇ ଯେଉଁ ବର୍ତ୍ତମାନର ସାମ୍ପ୍ରତିକ ଜୀବନରେ ନୈରାଶ୍ୟବୋଧ, ଯେଉଁଟା ନିରାଶ, ଆତ୍ମସଚେତନତାର ପ୍ରତ୍ୟୟ ଭିତରେ ନିଜକୁ ସଚେତନ କରିବାର ଚେଷ୍ଟା ଭିତରେ ସ୍ୱାଧୀନତାର ମାନବର ଛଦ୍ମବେଶକୁ ଉତ୍ତାରି ଦେଇ ଅସଲି ଚେହେରାକୁ ଉଦ୍ଘାଟନ କରନ୍ତି। ଓଡ଼ିଆ ଗଳ୍ପ ସାହିତ୍ୟରେ କୃଷ୍ଣପ୍ରସାଦ ମିଶ୍ର ନିବେଶ ଭ୍ରମଣରେ ଅନୁଭୂତି ସହ ଭାରତୀୟ ସଂସ୍କୃତିର ମୁଖା ଡକ୍ଟର ମିଶ୍ରଙ୍କ ଗଳ୍ପ ମାନସର ଉନ୍ନତି ପରିଚାୟକ। ବିଶେଷ କରି ଡକ୍ଟର ମିଶ୍ର ମିନି ଗଳ୍ପର ଅଧୁନାତନ ସ୍ରଷ୍ଟା ଭାବେ ଓଡ଼ିଆ ଗଳ୍ପ ସାହିତ୍ୟରେ ଏକ ଆଶ୍ଚର୍ଯ୍ୟ ଆଧ୍ୟାତ୍ମିକ ଚେତନା ଭିତରେ ବ୍ୟକ୍ତିସତ୍ତାକୁ ଖୋଜିବା ଲାଗି ଗାଳ୍ପିକ ରବିନାରାୟଣ ବରାଳଙ୍କର ମନରେ ଯେଉଁ ଆବେଗ, ତାହା ଆଧୁନିକ ମଣିଷର ସଂଶୟବୋଧର ଅନ୍ୟ ଏକ ଦିଗ। ଏହା ନିଶ୍ଚିତ ସତ୍ୟ ଯେ ଭାଷାରେ ସାମାନ୍ୟ କ୍ଲିଷ୍ଟତା ଯେପରି ତାଙ୍କ ସୃଷ୍ଟିର ଧର୍ମ, ଉନ୍ନତ ଚିନ୍ତାଧାରା ଓ ମାର୍ଜିତ ରୁଚିବୋଧରେ ତାଙ୍କର ସମସ୍ତ ସୃଷ୍ଟି ଜୀବନ୍ତ। ମଣିଷ ଅବଚେତନ ମନରେ ଧରା ଦେଉଥିବା ସାମାଜିକ ହିଂସା, ଘୃଣ୍ୟ ମନୋଭାବ, ବେକାରୀ, ଜୀବନର ଅବହେଳିତ ସମସ୍ୟା ପ୍ରତି ମଧ୍ୟ ଅଚ୍ୟୁତାନନ୍ଦ ପତିଙ୍କ ଦୃଷ୍ଟିଭଙ୍ଗୀ ଶାଣିତ। ମଣିଷ ମନରେ ସୂକ୍ଷ୍ମ ଚେତନା ପ୍ରସଙ୍ଗକୁ ନେଇ ଗାଳ୍ପିକମାନଙ୍କର ଲେଖନୀ ପରିପୁଷ୍ଟ ଲାଭ କରିଛି। ସୂକ୍ଷ୍ମ ଚେତନା, ମନର ପରିସ୍ଥିତିକୁ, ମନର ଅବସ୍ଥାକୁ ନେଇକି ମଧ୍ୟ ଗଳ୍ପ ଲେଖା ଚାଲିଛି। ବ୍ୟଙ୍ଗ ତଥା ତୀକ୍ଷ୍ଣ ଦୃଷ୍ଟିଭଙ୍ଗୀରେ ଜୀବନ୍ତ ରୂପରାଜି ଗାଳ୍ପିକ ଶାନ୍ତନୁ ଆଚାର୍ଯ୍ୟଙ୍କ ଲେଖନୀକୁ ଚଳଚଞ୍ଚଳ କରିଛି। ବ୍ୟଙ୍ଗ ଯେଉଁଟା ମଜାଳିଆ ଏବଂ ତୀକ୍ଷ୍ଣ ଦୃଷ୍ଟିଭଙ୍ଗୀ, ପୁରା ଦୃଷ୍ଟିଭଙ୍ଗୀ ଅତ୍ୟନ୍ତ ତୀକ୍ଷ୍ଣ, ମାନେ ସେଇ ଚରିତ୍ରର ପୁରା ଗୂଢ଼ ମାନେ ଭିତରକୁ ପଶି ଯାଇଛନ୍ତି ସିଏ। ଆଧୁନିକ ଯୁଗରେ ଦ୍ୱନ୍ଦ୍ୱ ସଂଘର୍ଷରେ ଘାଣ୍ଟି ହେବାର ମୋହ ତଥା ମାୟାରେ ମଧ୍ୟ ନିମାଇଁ ପଟ୍ଟନାୟକ ଲେଖନୀ ଗତି କରିଚାଲିଛି। ତ ନିମାଇଁ ପଟ୍ଟନାୟକ ଯେଉଁ ମଧ୍ୟ ଯିଏ ଲେଖୁଛନ୍ତି ସବୁ, ସେ କ'ଣ ଲେଖୁଛନ୍ତି ନା ଆଧୁନିକ ଯୁଗର ଦ୍ୱନ୍ଦ୍ୱ ଆଉ ସଂଘର୍ଷରେ ଘାଣ୍ଟି ହେବାର ମୋହ, ଏସବୁ ବାବଦରେ ଲେଖୁଛନ୍ତି। ଆଇନଜୀବୀ ଭାବରେ ମଧ୍ୟ ଅଖିଳ ମୋହନ ପଟ୍ଟନାୟକଙ୍କ ସୃଷ୍ଟି ମାନସରେ ଆଧୁନିକ ମାନବର ଅସହାୟତା ଏବଂ ଗଳ୍ପରେ ପ୍ରବଚନ ଓ ନାମକରଣର ସାର୍ଥକତା ବେଶ ଏକ ଲକ୍ଷଣୀୟ ବିଷୟବସ୍ତୁ। ତ ଅଖିଳ ମୋହନ ପଟ୍ଟନାୟକ ଯିଏ ଗାଳ୍ପିକ ଅଛନ୍ତି, ସେ ହେଉଛନ୍ତି ଜଣେ ଆଇନଜୀବୀ। ସେ ବର୍ତ୍ତମାନ ତାଙ୍କର ମାନବର ଅସହାୟତା ଏବଂ ଗଳ୍ପରେ ପ୍ରବଚନ ଇ ନାମକରଣରେ ସାର୍ଥକତା ରଖିଛନ୍ତି, ତାଙ୍କର ବିଷୟବସ୍ତୁ ରଖିଛନ୍ତି ଗଳ୍ପର। ଗଳ୍ପର ପଟଭୂମିରେ ସେ ବେଶୀ ଗୁରୁତ୍ୱ ଆରୋପ କରିଛନ୍ତି। ମାନବିକ ସମ୍ବେଦନଶୀଳତା ଜାଗ୍ରତ କରିବା ତାଙ୍କ ଗଳ୍ପର ମୁଖ୍ୟ ଉପଜୀବ୍ୟ। ଦୈନନ୍ଦିନ ଜୀବନରେ ଅଣନିଶ୍ୱାସୀ ଗତିରେ ଅତିଷ୍ଠ ହୋଇ ତାଙ୍କର ବ୍ୟକ୍ତିଗତ ଚେତନାକୁ ପରିପ୍ରକାଶକୁ ଉପସ୍ଥାପନା କରିଛନ୍ତି ସେ। ଏଠାରେ ଏକ ଶବ୍ଦ ଅଛି ଗଳ୍ପର ମୁଖ୍ୟ ଉପଜୀବ୍ୟ, ଉପଜୀବ୍ୟ ଯାହାର ଅର୍ଥ ହେଉଛି ଜୀବିକା ବା ପ୍ରୟୋଜନ ନିମନ୍ତେ ଅବଲମ୍ବନ କରିବା। ତ ଦୈନନ୍ଦିନ ଜୀବନରେ ଅଣନିଶ୍ୱାସୀ ଗତିରେ ଅତିଷ୍ଠ ହୋଇ ସେ ତାଙ୍କର ବ୍ୟକ୍ତିଗତ ଚେତନାର ପରିପ୍ରକାଶକୁ, ବ୍ୟକ୍ତିଗତ ନିଜର ଇଚ୍ଛାକୁ ପରିପ୍ରକାଶ ବା ଉପସ୍ଥାପନା କରୁଛନ୍ତି। ଜୀବନର ନୈରାଶ୍ୟବୋଧକୁ ଲଙ୍ଘନ କରି ନିଜର ସୃଷ୍ଟିକୁ ଏକ ରୂପ ଦେବାରେ ସାମ୍ପ୍ରତିକ ଗାଳ୍ପିକମାନେ ଲେଖନୀକୁ ସତତ ଚାଳନା କରିଛନ୍ତି। ତ ଯେଉଁ ଜୀବନରେ ଯେଉଁ ନିରାଶ ହତାଶକୁ ଲଙ୍ଘନ କରି ନିଜର ବା ତାଙ୍କୁ ତ୍ୟାଗ କରି ନିଜର ସୃଷ୍ଟିକୁ ଏକ ରୂପ ଦେବାରେ ନିଜ ସେ ତାଙ୍କର ଶତ ପ୍ରକାର ବା ଚେଷ୍ଟା କରିଛନ୍ତି। ଦେହରୁ ଦେହାତୀତକୁ, ଆକାରରୁ ସାକାରକୁ, ସସୀମରୁ ଅସୀମ ଆଡ଼କୁ ଟାଣି ନେଇ ବ୍ୟାକୁଳତା ଭିତରେ ଗଳ୍ପ ମାନସକୁ ଉଜ୍ଜୀବିତ କରିବାରେ ହରିହର ମିଶ୍ର ବେଶ ଜଣାଶୁଣା। ତ ହରିହର ମିଶ୍ର ଯେଉଁ ଲେଖା ସବୁ ଲେଖୁଥିଲେ, ଦେହରୁ ଦେହାତୀତ, ଆକାରରୁ ସାକାର, ସସୀମରୁ ଅସୀମ ଆଡ଼କୁ ଲେଖୁଥିଲେ। ଏସବୁ ଶବ୍ଦର ଅର୍ଥ ଗୁଡ଼ିକ ଜାଣିବା ନିହାତି ଦରକାର। ଦେହରୁ ଦେହାତୀତ ଯେପରି, ଆକାରରୁ ସାକାର, ମାନେ ଗୋଟେ ଆକାର ତାର ଯେଉଁଟା ଆକାର ବିହୀନ ସାକାର, ସସୀମରୁ ଅସୀମ, ସସୀମ କହିଲେ ଯେଉଁଟା ସୀମା ବି ସୀମାରେ ସୀମିତ, ଅସୀମ ଯାହାର ସୀମା ନାହିଁ। ବିଂଶ ଶତାବ୍ଦୀର ବିଶ୍ୱମାନବ ଯେତେବେଳେ ପ୍ରତ୍ୟେକ ମୁହୂର୍ତ୍ତକୁ ନୂଆ କରି ଦେଖୁଛି, ଏହି ପରିବର୍ତ୍ତନଶୀଳ ମୂଲ୍ୟବୋଧ ଭିତରେ ସ୍ୱାଧୀନ ଭାରତର ଲେଖକର ରୁଚି ସହ ସ୍ୱତନ୍ତ୍ର ଓଡ଼ିଶାର ଲେଖକର ମଧ୍ୟ ରୁଚିର ପରିବର୍ତ୍ତନ ହେବା ସ୍ୱାଭାବିକ। ତେଣୁ ଆଜିର ରୁଚି ପ୍ରାଚ୍ୟର କି ପାଶ୍ଚାତ୍ୟର ନୁହେଁ, ଏହା ସମଗ୍ର ପୃଥିବୀର। ଆଜିର ଏଇ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ବାସ୍ ଏତିକି ରହୁଛି। ନମସ୍କାର।